ଶିବଙ୍କ ପାଖରେ କାହିଁକି ପୂଜା ପାଆନ୍ତିନି ମାତା ପାର୍ବତୀ? କାହିଁକି ଦୁହିଁଙ୍କ ମନ୍ଦିର ଅଲଗା ଅଲଗା ହୋଇଥାଏ? ଏକାଠି ପୂଜା ପାଇଲେ ଶିବଙ୍କୁ ସତରେ କ'ଣ ଦୋଷ ଲାଗେ? ଯଦି ହଁ, ତେବେ ଏହା କେଉଁ ଦୋଷ ଏବଂ ଏହାର କାରଣ କ'ଣ? ଚାଲନ୍ତୁ ଜାଣିବା ଏସବୁ ବିଷୟରେ। ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 12 ମାସେ 13 ପର୍ବକୁ। ସାରା ଜଗତ ଜାଣିଛି ମାତା ପାର୍ବତୀ ଦେବଦେବ ମହାଦେବଙ୍କ ପତ୍ନୀ। ହେଲେ କଥା ହେଉଛି, ସେମାନେ ଉଭୟ ପତି ପତ୍ନୀ ହେଲେ ମଧ୍ୟ ରାମ, ସୀତା ଏବଂ ଲକ୍ଷ୍ମୀ ନାରାୟଣଙ୍କ ପରି କାହିଁକି ଗୋଟିଏ ମନ୍ଦିରରେ ପୂଜା ପାଆନ୍ତି ନାହିଁ? ଗୋଟିଏ ଜାଗାରେ ହେଲେ ମଧ୍ୟ କାହିଁକି ସେମାନଙ୍କ ମନ୍ଦିର ପୃଥକ ପୃଥକ? ପୁରାଣ କହେ, ଗୋଟିଏ ଦିନ ଦେବଙ୍କ ଦେବ ମହାଦେବ ମାତା ପାର୍ବତୀଙ୍କ ସାଙ୍ଗରେ କଥା ହେବା ବେଳେ ମାତା ପାର୍ବତୀ ମହାଦେବଙ୍କୁ କହିଲେ, ପ୍ରଭୁ, ଆପଣ ତ ତ୍ରିକାଳଦର୍ଶୀ, ତ୍ରିଲୋକଧାରୀ, ଆପଣ ଦେବଙ୍କ ଦେବ ମହାଦେବ। ସାରା ସୃଷ୍ଟି ଯାହାକୁ ପୂଜା କରେ, ସେ ପୁଣି ଦିନରାତି ଧ୍ୟାନରେ ବସି କାହାକୁ ଧ୍ୟାନ କରୁଛନ୍ତି? ମାତା ପାର୍ବତୀଙ୍କ ଉତ୍ତରରେ ଦେବଙ୍କ ଦେବ ମହାଦେବ କହିଲେ, ସାରା ସଂସାର ମୋତେ ପୂଜା କରେ ସତ, ହେଲେ ଏ ସଂସାରର ମାଲିକ ମୁଁ ନୁହେଁ। ସାରା ସଂସାରର ସୃଷ୍ଟିକର୍ତ୍ତା, ହର୍ତ୍ତାକର୍ତ୍ତା ସ୍ୱୟଂ ପ୍ରଭୁ ବିଷ୍ଣୁ। ସିଏ ହିଁ ପାଳନକର୍ତ୍ତା, ଯାହାଙ୍କୁ ସଦା ସର୍ବଦା ତାଙ୍କର ପଦାର ବିନ୍ଦରେ ମୁଁ ଲୟ ରଖି ଧ୍ୟାନ କରେ। ମୁଁ ନୁହେଁ, ପ୍ରଭୁ ବିଷ୍ଣୁ ହିଁ ସମସ୍ତଙ୍କ ଠାରୁ ବଡ଼। ଶିବଙ୍କ କଥା ଶୁଣି ମାତା ପାର୍ବତୀ ବିଷ୍ଣୁଙ୍କୁ ଦେଖିବାର ଇଚ୍ଛା କଲେ ଏବଂ ମହାଦେବଙ୍କୁ ତାଙ୍କୁ ଦେଖା କରାଇବା ପାଇଁ କହିଲେ। ଏହା ଶୁଣି ପ୍ରଭୁ ଶିବ ପାର୍ବତୀଙ୍କୁ କହିଲେ, ଏବେ ତ୍ରେତୟା ଯୁଗ ଚାଲିଛି, ମୋ ପ୍ରଭୁ ଏବେ ରାମ ଅବତାରରେ, ଆଉ ଏବେ ସିଏ ଅଯୋଧ୍ୟାରେ ଜନ୍ମ ନେଇ ତାଙ୍କ ପିତା ଦଶରଥଙ୍କ ସତ୍ୟ ରକ୍ଷା କରିବା ପାଇଁ ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ 14 ବର୍ଷ ବନବାସରେ ଅଛନ୍ତି ଏବଂ ଏହି ସମୟରେ ମାତା ସୀତାଙ୍କୁ ଲଙ୍କାପତି ରାବଣ ଅପହରଣ କରି ନେଇଥିବା କାରଣରୁ ମୋ ପ୍ରଭୁ ମାଙ୍କୁ ହରାଇ ଶୋକ ସନ୍ତପ ହୃଦୟରେ ଅନୁଜ ଲକ୍ଷ୍ମଣଙ୍କ ସହ ସୀତାଙ୍କୁ ଖୋଜୁଛନ୍ତି। ଏବେ ତାଙ୍କୁ ଦେଖା କରିବା ସମ୍ଭବ ନୁହେଁ। ଦେବଦେବ ମହାଦେବଙ୍କ ଠାରୁ ଏହି କଥା ଶୁଣିବା ପରେ ମାତା ପାର୍ବତୀ ଶିବଙ୍କୁ ନ ଜଣାଇ ନର ରୂପରେ ଜନ୍ମ ନେଇଥିବା ପ୍ରଭୁ ରାମଚନ୍ଦ୍ର କିପରି ସ୍ୱୟଂ ପରମ ବିଷ୍ଣୁ ହେଲେ, ସେଥିପାଇଁ ପରୀକ୍ଷା କରିବାକୁ ସେହି ବଣରେ ମାତା ସୀତାଙ୍କ ରୂପ ଧାରଣ କରି ପହଞ୍ଚିଗଲେ। ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ଓ ଅନୁଜ ଲକ୍ଷ୍ମଣ ମାତା ସୀତାଙ୍କୁ ଖୋଜିବାରେ ବ୍ୟସ୍ତ ଥାନ୍ତି। ହେଲେ ମାତା ପାର୍ବତୀ ନିଜର ବେଶ ବଦଳାଇ ସୀତାଙ୍କ ରୂପ ଧାରଣ କରିଥିଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ମାତା ପାର୍ବତୀଙ୍କୁ ଚିହ୍ନି ପାରନ୍ତି ଏବଂ ମାତା ପାର୍ବତୀଙ୍କୁ ତାଙ୍କର ପ୍ରଣାମ ଜଣାନ୍ତି, କାରଣ ପ୍ରଭୁ ଶ୍ରୀରାମ ହିଁ ପରମ ବ୍ରହ୍ମ ବିଷ୍ଣୁ ଥିଲେ। ଏହା ଜାଣିବା ପରେ ମାତା ପାର୍ବତୀ ନିଜକୁ ସଙ୍କୋଚ ମନେ କରନ୍ତି ଏବଂ ସେ ସ୍ଥାନ ଛାଡ଼ି ଫେରି ଆସନ୍ତି। ଅନ୍ୟପଟେ ଧ୍ୟାନରେ ବସିଥିବା ଦେବଙ୍କ ଦେବ ମହାଦେବ ଜାଣିପାରି ଦେବୀ ପାର୍ବତୀଙ୍କୁ ରାଗନ୍ତି ଏବଂ ରାଗରେ ପ୍ରଜ୍ୱଳିତ ହୋଇ କୁହନ୍ତି, ତୁମେ ମୋ କଥାକୁ ବିଶ୍ୱାସ କଲ ନାହିଁ। ତୁମେ ମୋର ପତ୍ନୀ ହୋଇ ମଧ୍ୟ ମାତା ସୀତାଙ୍କ ରୂପ ଧାରଣ କଲ। ତୁମେ ଆଜିଠାରୁ ମୋର ମା, ଆଜିଠାରୁ ମୋ ସାଙ୍ଗରେ ମନ୍ଦିରରେ ରହିପାରିବ ନାହିଁ, ନଚେତ୍ ମୋତେ ମାତୃହରଣ ଦୋଷ ଲାଗିବ। ସେହି କାରଣରୁ ସେହି ଦିନଠାରୁ ପ୍ରଭୁ ଶିବଙ୍କ ସହ ମାତା ପାର୍ବତୀ ଏକତ୍ର କୌଣସି ମନ୍ଦିରରେ ପୂଜା ପାଆନ୍ତି ନାହିଁ। ଗୋଟିଏ ସ୍ଥାନରେ ରହିଲେ ମଧ୍ୟ ପୃଥକ ପୃଥକ ମନ୍ଦିରରେ ପୂଜା ପାଆନ୍ତି। ଆପଣ ତ ଜାଣିଲେ, ଗୋଟିଏ ସ୍ଥାନରେ ରହିଲେ ମଧ୍ୟ କାହିଁକି ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କ ମନ୍ଦିର ପୃଥକ ପୃଥକ ହୋଇଥାଏ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଅପସନ୍ 1 ପାର୍ବତୀ, ଅପସନ୍ 2 ସତୀ, ଅପସନ୍ 3 ରତି, ଅପସନ୍ 4 ମନ୍ଦାକିନୀ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି କିଛି ନୂଆ ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।